ବିଭାଗୀୟ ଅଧିକାରୀଙ୍କ ଛତ୍ରଛାୟା ତଳେ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଦିନ ହେଉ ବା ରାତି ହେଉ, ହେଲେ ବନ୍ଦ ହେଉନାହିଁ ବାଲି ଚୋରା ଚାଲାଣ। ଏହା ଜିଲ୍ଲା ଓ ଜିଲ୍ଲାବାସୀଙ୍କ ପାଇଁ ନୂଆ କଥା ନୁହେଁ। ପୂର୍ବରୁ ନବରଙ୍ଗପୁର ତହସିଲ ଓ ପାପଡ଼ାହାଣ୍ଡି, କୋଷାଗୁମୁଡ଼ା ପରେ ଏବେ ନନ୍ଦାହାଣ୍ଡି ତହସିଲରେ ଦେଖିବାକୁ ମିଳୁଛି ଦିନ ରାତି ବାଲି ଚୋରା ଚାଲାଣ। ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ବନ୍ଦ ହୋଇପାରୁନି ବାଲି ଚୋରା ଚାଲାଣ। ଦିନ ଦ୍ୱିପହରରେ ଟ୍ରକ୍ ଟ୍ରକ୍ ବାଲି ଉଠାଣ ହେଉଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡୁନଥିବା ଏବେ ସୃଷ୍ଟି କରୁଛି ଅଞ୍ଚଳବାସୀଙ୍କ ମନରେ ଅନେକ ସନ୍ଦେହ। ଇନ୍ଦ୍ରାବତୀ ନଦୀଠାରେ ରହିଥିବା ବାଲି ଖାଦାନକୁ ଏବେ ବାଲି ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ଦିନକୁ ଦିନ ଖାଲି ହେବାରେ ଲାଗିଛି ଇନ୍ଦ୍ରାବତୀ ନଦୀର ବାଲି ଭଣ୍ଡାର। ଦିନକୁ ଶହ ଶହ ଗାଡ଼ି ବାଲି ଚୋରାଚାଲାଣ ହେଉଛି। ଏଥିପ୍ରତି ପ୍ରଶାସନ ନୀରବ କାହିଁକି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବାଲି ଚାଲାଣ ଉପରେ ରୋକ ଲଗାଇବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏବେ ଦେଖିବାକୁ ବାକି ରହିଲା ଯେ କଣ ବନ୍ଦ ହେବ କି ବାଲି ଚୋରା ଚାଲାଣ? କଣ ଜିଲ୍ଲା ପ୍ରଶାସନ ବା ବିଭାଗୀୟ ଅଧିକାରୀଙ୍କ ରେଡ୍ ହେବ କି ବାଲି ମାଫିଆଙ୍କ ଉପରେ, ତାହା ଦେଖିବାକୁ ବାକି ରହିଲା।